ଓଁ ଗଣେଶାୟ ନମଃ। ମୁଁ ପୁଣି ଆସିଗଲି ଗୋଟେ ସୁନ୍ଦର କାହାଣୀ ନେଇ। ଆଜି ମୁଁ ଆପଣମାନଙ୍କୁ କହିବି ପ୍ରଭୁ ଶ୍ରୀ ଗଣେଶ କାହା ସହିତ ଯୁଦ୍ଧ କରୁଥିଲେ ଆଉ କେଉଁ କାରଣ ପାଇଁ ତାଙ୍କର ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏକ ଦିନ ଭଗବାନ ପରଶୁରାମ ତାଙ୍କ ଗୁରୁ ଶିବଦେବଙ୍କୁ ଦେଖିବା ପାଇଁ କୈଳାସ ପର୍ବତ ଯିବାକୁ ଚାଲିଲେ। ସେ ଅତ୍ୟନ୍ତ ଭକ୍ତି ଭାବରେ ଭଗବାନ ଶିବଙ୍କ ଦର୍ଶନ କରିବା ପାଇଁ ଇଚ୍ଛା କରୁଥିଲେ। ଯେତେବେଳେ ସେ କୈଳାସ ପର୍ବତ ଦ୍ୱାରକୁ ପହଞ୍ଚିଲେ, ସେଠି ଗଣେଶ ଦେବ ପ୍ରହରା ଦେଉଥିଲେ। ପରଶୁରାମ କହିଲେ, ମୁଁ ଶିବଦେବଙ୍କ ଦର୍ଶନ କରିବାକୁ ଆସିଛି, ମୋତେ ଭିତରକୁ ଯିବାକୁ ଦିଅ। ଗଣେଶ ହସିକି କହିଲେ, ପିତାଶ୍ରୀ ଓ ମାତା ପାର୍ବତୀ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି, କେହି ଭିତରକୁ ଯିବା ନାହିଁ। ଗଣେଶ ପରଶୁରାମଙ୍କୁ ଏଇ କଥା କହିଲେ, ପିତାଶ୍ରୀ ଓ ମାତା ପାର୍ବତୀ ବର୍ତ୍ତମାନ ବିଶ୍ରାମ କରୁଛନ୍ତି, କେହି ଭିତରକୁ ଯିବା ନାହିଁ। ପରଶୁରାମ ତିନିଥର କହିଲେ। ପରଶୁରାମ ଗଣେଶଙ୍କୁ ତିନିଥର କହିଲେ, କିନ୍ତୁ ଗଣେଶ ନିଜ ମାତା ପିତାଙ୍କ ଆଦେଶରେ ଅଟଳ ରହିଥିଲେ। ଏହା ଦେଖି ପରଶୁରାମ ଅତ୍ୟନ୍ତ କ୍ରୋଧିତରେ ଭରିଗଲେ, କ୍ରୋଧିତ ହୋଇଗଲେ, ଅତ୍ୟନ୍ତ ରାଗିଗଲେ। ତାପରେ ଗଣେଶଙ୍କ ଆଉ ପରଶୁରାମଙ୍କ ଭିତରେ ଯୁଦ୍ଧ ଆରମ୍ଭ ହୋଇଗଲା। ପରଶୁରାମ ତାଙ୍କ ପରଶୁ ବା କୁଠାର ନିକାଳି ଗଣେଶଙ୍କୁ ଆହ୍ୱାନ କଲେ। ଗଣେଶ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଗଲେ। ଦୁଇ ଦେବତା ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଗଲା। ପ୍ରଭୁ ଶ୍ରୀ ଗଣେଶ ଆଉ ପରଶୁରାମଙ୍କ ଭିତରେ ଯୁଦ୍ଧ ଆରମ୍ଭ ହୋଇଗଲା। ପରଶୁରାମ ଅସୀମ ଶକ୍ତିଶାଳୀ, କିନ୍ତୁ ଗଣେଶ ମଧ୍ୟ ଅବିଜୟ ଥିଲେ। ପରଶୁରାମ ଅସୀମ ଶକ୍ତିଶାଳୀ, କିନ୍ତୁ ଗଣେଶ ମଧ୍ୟ ଅବିଜୟ ଥିଲେ। ଏକ ମୁହୂର୍ତ୍ତରେ ପରଶୁରାମ ତାଙ୍କ କୁଠାର ଫିଙ୍ଗିଦେଲେ। ଏକ ମୁହୂର୍ତ୍ତରେ ପରଶୁରାମ ଗଣେଶଙ୍କ ଉପରକୁ ତାଙ୍କ କୁଠାର ଫିଙ୍ଗିଦେଲେ। ଗଣେଶ ସେହି ଅସ୍ତ୍ରକୁ ଦେଖିଲେ। ତାଙ୍କ ଅସ୍ତ୍ରକୁ ଦେଖି ସିଏ ଏଇଟା ଦେଖିଲେ ଯେ ତାଙ୍କ ପିତାଙ୍କ ଶିବଦେବଙ୍କ ଦିଆ ଅସ୍ତ୍ର ଥିଲା। ସେ ପିତାଙ୍କ ଅସ୍ତ୍ର ଦେଖି ସିଏ ଗଣେଶ ପିତାଙ୍କ ଅସ୍ତ୍ର ଦେଖି ତାକୁ ରୋକିଲେ ନାହିଁ, ଶ୍ରଦ୍ଧାରେ ପ୍ରଣାମ ଜଣାଇଲେ। କୁଠାର ସିଧା ଯାଇ ତାଙ୍କ ଡାହାଣ ଦାନ୍ତ କାଟିଦେଲା। ଯେତେବେଳେ ପରଶୁରାମ କ୍ରୋଧରେ ତାଙ୍କ କୁଠାରକୁ ଶ୍ରୀ ଗଣେଶଙ୍କ ପାଖକୁ ଛାଡ଼ିଲେ, ସେତେବେଳେ ମାନେ ଫିଙ୍ଗି ଦେଇଥିଲେ, ସେତେବେଳେ ଗଣେଶ ଯେତେବେଳେ ଦେଖିଲେ ଏଇ ଅସ୍ତ୍ରଟି ତାଙ୍କ ପିତାଶ୍ରୀଙ୍କର, ସେତେବେଳେ ସିଏ ସେଇ ଅସ୍ତ୍ରକୁ ପ୍ରଣାମ ଜଣାଇଲେ। ତାପରେ କୁଠାର ଯାଇ ଗଣେଶଙ୍କ ଡାହାଣ ଦାନ୍ତ, ତାଙ୍କ ଡାହାଣ ଦାନ୍ତରେ ସ୍ପର୍ଶ କରି ଭାଙ୍ଗିଦେଲା ତାଙ୍କ ଡାହାଣ ଦାନ୍ତକୁ। ଏହା ଦେଖି ମାତା ପାର୍ବତୀ ବହୁତ କ୍ରୋଧିତ ହୋଇଗଲେ। ଯେତେବେଳେ ମା ପାର୍ବତୀ ଏହା ଦେଖିଲେ, ସେତେବେଳେ ସେ ବହୁତ କ୍ରୋଧିତ ହୋଇଗଲେ ଓ ପରଶୁରାମଙ୍କୁ ଅଭିଶାପ ଦେବାକୁ ଯାଉଥିଲେ। କିନ୍ତୁ ଗଣେଶ ମାଙ୍କୁ ରୋକିଲେ ଓ କହିଲେ, ମା, ପରଶୁରାମ ମୋ ପିତାଙ୍କ ଭକ୍ତ, ତାଙ୍କୁ କ୍ଷମା କର। ମୋ ଦାନ୍ତ ଯାହା ଯାଇଛି ତାହା ମୋର ଗୌରବ। ଏମିତି ଗଣେଶ ତାଙ୍କ ମାଙ୍କୁ କହିଲେ, ମା, ପରଶୁରାମ ମୋ ପିତାଙ୍କ ଭକ୍ତ, ତାଙ୍କୁ କ୍ଷମା କରିଦିଅ। ମୋ ଦାନ୍ତ ଯାହା ଯାଇଛି ତାହା ମୋର ଗୌରବ। ଏହିପରି ଭାବେ ଗଣେଶଙ୍କ ଗୋଟିଏ ଦାନ୍ତ ଭାଙ୍ଗିଗଲା ଓ ସେହି ଦିନଠାରୁ ସେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏକଦନ୍ତ ନାମରେ ପରିଚିତ ହେଲେ, ଅର୍ଥାତ୍ ଗୋଟିଏ ଦାନ୍ତ ଥିବା ଗଣେଶ ଦେବ। ସେହି ଦିନଠାରୁ ଯେତେବେଳେ ପରଶୁରାମ ତାଙ୍କ କୁଠାର ଫିଙ୍ଗିଦେଲେ, ତାଙ୍କ ଡାହାଣ ଦାନ୍ତ ଭାଙ୍ଗି ଯାଇଥିଲା, ସେ ସେହି ଦିନଠାରୁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏକଦନ୍ତ ନାମରେ ପରିଚିତ ହେଲେ ବା ଅର୍ଥାତ୍ ଗୋଟିଏ ଦାନ୍ତ ଥିବା ଗଣେଶ ଦେବ। ତ ଏଇଠୁ ଆମେ ଗଣେଶଙ୍କ ପାଖରୁ ଆମେ ଏଇ ଶିକ୍ଷା ପାଇବା ଯେ ମାତା ପିତାଙ୍କ ଆଦେଶ ମାନିବା ଓ ନମ୍ରତା ହିଁ ସତ୍ୟର ଶକ୍ତି। ଆଉ ପରଶୁରାମଙ୍କ ପାଖରୁ ଆମେ ଏହି ଶିକ୍ଷା ପାଇବା ଯେ ଅହଙ୍କାର ତ୍ୟାଗ କରି ଭକ୍ତିଭାବ ଧରିବା ଅନୁଚିତ। ଅହଙ୍କାର ତ୍ୟାଗ, ଭକ୍ତିଭାବ ଧରିବା ଅନୁଚିତ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଦେଲେ ମୋର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନରେ ଆଗରେ ମିଳିଯିବ।